ଆମ୍ ଆଦମୀ ପାର୍ଟିର 7 ଜଣ ଏମ୍ପି ରାଘବ ଚଡ୍ଡା ଏବଂ ସନ୍ଦୀପ ପାଠକଙ୍କ ସମେତ 7 ଜଣ ଦଳ ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ଏମ୍ପି ଭାରତୀୟ ଜନତା ପାର୍ଟି ତଥା ବିଜେପିରେ ଯୋଗ ଦେଇଛନ୍ତି। କଂଗ୍ରେସ ଦଳ ଆପ୍ ଭିତରେ ଏହି ଫାଟ ସମ୍ପର୍କରେ ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିଛି। କଂଗ୍ରେସ ମହାସଚିବ ଏବଂ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଜୟରାମ ରମେଶ ମନ୍ତବ୍ୟ ଦେଇଛନ୍ତି ଯେ ବିଜେପିର ୱାସିଂ ମେସିନ୍ ପୁଣି ଥରେ ସକ୍ରିୟ ହୋଇଛି, ମୋଦି ୱାସିଂ ପାଉଡର ସହିତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଜୟରାମ ରମେଶ କହିଛନ୍ତି ଯେ ଯେଉଁମାନେ ଥରେ ନିଜକୁ ସଦ୍ଗୁଣ, ସଚୋଟତା ଏବଂ ବିଚାରଧାରାର ପ୍ରତିମୂର୍ତ୍ତି ଭାବରେ ପ୍ରଦର୍ଶିତ କରୁଥିଲେ, ସେମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇଛନ୍ତି। ତେବେ ଶୁକ୍ରବାର ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମ୍ପି ରାଘବ ଚଡ୍ଡା ଏବଂ ସନ୍ଦୀପ ପାଠକ ଏକ ପ୍ରମୁଖ ଘୋଷଣା କରି କହିଥିଲେ ଯେ ସେମାନେ ଦଳର ଅନ୍ୟ 5 ଜଣ ରାଜ୍ୟସଭା ସଦସ୍ୟଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ପ୍ରସ୍ତୁତ। ଏହି ଘୋଷଣା ସହିତ ସେମାନେ ପ୍ରକାଶ କରିଛନ୍ତି ଯେ ଆପ୍ର ମୋଟ 10 ଜଣ ରାଜ୍ୟସଭା ଏମ୍ପିଙ୍କ ମଧ୍ୟରୁ 7 ଜଣ ବର୍ତ୍ତମାନ ବିଜେପି ମିଶ୍ରଣ ପ୍ରକ୍ରିୟାରେ ଅଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ରାଘବ ଚଡ୍ଡା ବ୍ୟାଖ୍ୟା କରିଥିଲେ ଯେ ସାମ୍ବିଧାନିକ ମାନଦଣ୍ଡ ଅନୁଯାୟୀ ଯଦି କୌଣସି ଦଳର ଦୁଇ ତୃତୀୟାଂଶ ଏମ୍ପି ମିଳିତ ଭାବରେ ଅନ୍ୟ ଦଳକୁ ଯିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏହି ପଦକ୍ଷେପକୁ ଏକ ବୈଧ ମିଶ୍ରଣ ଭାବରେ ସ୍ୱୀକୃତି ଦିଆଯାଏ। ତେବେ ରାଘବ ଚଡ୍ଡା ବିଜେପିରେ ଯୋଗଦେବା ବିଷୟରେ ଉଲ୍ଲେଖ କରିଥିବା ଅନ୍ୟ ଏମ୍ପିମାନଙ୍କ ମଧ୍ୟରେ ହରଭଜନ ସିଂ, ରାଜେନ୍ଦ୍ର ଗୁପ୍ତା, ବିକ୍ରମ ସାହାଣୀ, ସ୍ୱାତି ମାଲିୱାଲ ଏବଂ ଅଶୋକ ମିତ୍ତଲ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।